ପ୍ରକାଶ ପାଇଛି 2019 ୟୁପିଏସ୍ସିର ସିଭିଲ୍ ସର୍ଭିସେସ୍ର ପରୀକ୍ଷା ଫଳ। ଏଥିରେ ଓଡ଼ିଶାର 20 ଜଣ ସ୍ଥାନ ପାଇଥିଲା ବେଳେ 441 ନମ୍ବର ର୍ୟାଙ୍କରେ ଅଛନ୍ତି ମୟୁରଭଞ୍ଜର ଉଦଳା ଉପଖଣ୍ଡର ସମୀର କୁମାର ଜେନା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ଦିଲ୍ଲୀପ ପରିଡ଼ା।
ଆପଣ ସିଭିଲ ସର୍ଭିସ କୁ କ'ଣ ପାଇଁ ବାଛିଲେ?
ସବୁବେଳେ ପ୍ରଥମେ ଗୋଟେ ଥିଲା ଇଚ୍ଛା କି ମୋ ବାପାଙ୍କୁ, ମାନେ ଯୋଉ କାହିଁକି ବାଛିଲି, ଏଥିରେ ମୁଁ ପ୍ରଥମେ ବାପାଙ୍କର ଉଦାହରଣ ଦେବା ପାଇଁ ଚାହିଁବି ଯେ ସିଏ ବି ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଗୋଟେ, ଆଉ ଏବେ ବି ରୁରାଲ RWS ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ମୁଁ ତାଙ୍କୁ ଦେଖିଛି ଅନେଷ୍ଟଲି ଲୋକମାନଙ୍କ ପାଇଁ କାମ କରିବା, ସେ ତାଙ୍କ କାପାସିଟି ଯେତିକି ହେଇପାରେ। ମାନେ ମୁଁ ଦେଖିଛି ବେଳେବେଳେ ଏମିତି ଖରାଦିନ ହେଲା, ପାଣି ଦରକାର, ତ ଯେତେବେଳେ ଇଭିନ୍ ୱିଦାଉଟ୍ ଡ୍ୟୁଟି ଆୱାର ବି ସେ ଯାଇକି ଲୋକଙ୍କ ପାଇଁ କାମ କରିଛନ୍ତି। ତ ସେଇଟା ଦେଖିକି ମୋତେ ଗୋଟେ ପ୍ରଥମ ଗୋଟେ ଇନ୍ସପିରେସନ ଆସିଥିଲା କି ଯଦି ମୁଁ କିଛିଟା କରିପାରିବି ଲୋକମାନଙ୍କ ପାଇଁ, ତ ତାହେଲେ ମୋତେ ଲାଗିଲା ଯେ ସିଭିଲ ସର୍ଭିସଟା ଗୋଟେ ଭଲ ଅପରଚ୍ୟୁନିଟି, ମୋତେ ଭଲ ପ୍ଲାଟଫର୍ମ ଗୋଟେ ପ୍ରୋଭାଇଡ କରିବ। ଆଉ ତାପରେ ସେକେଣ୍ଡ ରିଜନ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୁଁ ସାନବେଳୁ ଏଇ ଡିଷ୍ଟ୍ରିକ୍ଟରେ ରହି ଆସିଛି। ତ ଏଇ ଡିଷ୍ଟ୍ରିକ୍ଟରେ ଯୋଉ ମୁଁ ଦେଖିଛି ଅଣ୍ଡର ଡେଭଲପମେଣ୍ଟ ଅଛି କି ମାନେ ବହୁତ ଟ୍ରାଇବାଲ ଡୋମିନେଟେଡ ଏରିଆ, ଏଠି ଅଲମୋଷ୍ଟ 59ରୁ 60% ଟ୍ରାଇବାଲ ପିପୁଲ, ତା ସହିତ ସେମାନଙ୍କୁ ଭଲ ଫ୍ୟାସିଲିଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ମୋତେ ଲାଗିଲା କି ଯଦି ମୁଁ ସିଭିଲ ସର୍ଭିସ ଜଏନ୍ କରିପାରିବି, ତାହେଲେ ସାଧାରଣ ଲୋକଙ୍କ ପାଇଁ କିଛିଟା କାମ କରିପାରିବି। ତ ସେଇଟା ମୋତେ ଗୋଟେ ପ୍ରେରଣା ଯୋଗାଇଥିଲା।
ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ତ ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ଥିଲା ଆପଣଙ୍କର?
ତ ମୁଁ ଗ୍ରାଜୁଏସନ ପରେ ପରେ ମୁଁ ଭାବିଥିଲି ଯେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ ମୁଁ ଆରମ୍ଭ କରିଥିଲି। ତ ସେଥିପାଇଁ ମୁଁ ଦିଲ୍ଲୀ ଯାଇକି ପ୍ରିପାରେସନ ଆରମ୍ଭ କଲି। ସେଠି ଗୋଟେ ବର୍ଷ କୋଚିଂ ବି ନେଇଥିଲି। ଆଉ ତାପରେ ଗୋଟେ ବର୍ଷ କୋଚିଂ ପରେ ପରେ ମୁଁ ସେଲ୍ଫ ପ୍ରିପାରେସନ କରିଥିଲି। ଆଉ ସେଥିପାଇଁ ମୁଁ ଦୈନିକ 8ରୁ 9 ଘଣ୍ଟା ଆଭରେଜଲି ପଢ଼ାପଢ଼ି କରୁଥିଲି।
ତ ସିଭିଲ ସର୍ଭିସ ଏଇ ଯୋଉ ଏକ୍ଜାମ ଦେବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗାଇଥିଲେ?
ତ ପ୍ରେରଣା ତ କହିବାକୁ ଗଲେ ଘରର ସମସ୍ତଙ୍କର ଗୋଟେ ଏଠି ମୋର ପ୍ରେରଣା ରହିଥିଲା ଏଥିପାଇଁ। ପର୍ଟିକୁଲାରଲି ବାପା ମା ହେଲେ ବା ଆଉ ମୋ ମାମୁଁ କିମ୍ବା ଅଜା, ସମସ୍ତେ ମୋତେ ସେଇ ଗୋଟାଏ କଥା କହି ଆସିଛନ୍ତି, ଯେମିତି ଗୋଟେ ତୁ ଭଲ ମଣିଷ, ଲୋକଙ୍କ ପାଇଁ କିଛିଟା କାମ କରିବୁ। ତ ସେଇଟା ମୋତେ ସବୁବେଳେ ପାଇଁ ସାନବେଳୁ ପ୍ରେରଣା ଯୋଗେଇ ଆସିଥିଲା ସିଭିଲ ସର୍ଭିସ ଏକ୍ଜାମ ଦେବା।
ଆଗାମୀ ଯୁବପିଢ଼ି ପାଇଁ ତ ଆପଣଙ୍କର କ'ଣ ମେସେଜ ରହିବ?
ତ ଆଗାମୀ ଯୁବପିଢ଼ି ପାଇଁ ମୁଁ ଗୋଟାଏ କଥା କହିବି ଯେ ସେମାନଙ୍କର ଯୋଉ କ୍ଷେତ୍ରରେ ବି ଆଗ୍ରହ ରହିଛି, କେବଳ ସିଭିଲ ସେବା ବୋଲି ମୁଁ କହିବିନି, ଯେକୌଣସି କ୍ଷେତ୍ର ହଉ, କାହାର ଖେଳରେ ଆଗ୍ରହ ରହିପାରେ, କାହାର କିଛି ଭଲ ଡ୍ରଇଂ କରୁଥିବ, କାହାର ନୃତ୍ୟରେ ଆଗ୍ରହ ରହିପାରେ, କାହାର ସଙ୍ଗୀତରେ ଆଗ୍ରହ ରହିପାରେ, ବା କୌଣସି ବି କ୍ଷେତ୍ର, କାହାର ସମାଜ ସେବାରେ ଆଗ୍ରହ ରହିପାରେ, ଯୋଉଥିରେ ବି ଯାହାର ଆଗ୍ରହ ରହୁଛି, ତ ସେମାନେ କେମିତି ସେଇ କ୍ଷେତ୍ରରେ ସବୁଠୁ ଆଗକୁ ପହଞ୍ଚିବାକୁ ଚେଷ୍ଟା କରିବେ। ଆଉ ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ହଉ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମଧ୍ୟ ସେଇ ଗୋଟାଏ କଥା ଅନୁରୋଧ କରିବି ଯେ ସେମାନେ ଛାତ୍ରମାନଙ୍କୁ ହଉ ବା ତାଙ୍କ ପିଲାମାନଙ୍କୁ ହଉ ସେମିତି ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାନ୍ତୁ।
ଆଶା ତ ମୁଁ ଏତିକି କହିବି, ମାନେ ସେ ତାର ପରିଶ୍ରମ, ତାପରେ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତିକି ବାଟ ପହଞ୍ଚି ପାରିଛି। ଆଉ ତା ପରିଶ୍ରମ, ତା କର୍ମର ଫଳ ତାକୁ ଆଜି ମିଳିଛି। ଆଉ ସେ ବହୁତ ପରିଶ୍ରମ କରି ତା ଶ୍ରମ ସାର୍ଥକ ହେଇଛି।
ଯାଉ, ଆମର ବହୁତ ଶୁଭକାମନା ତାକୁ। ଆଉ ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ଆଉ ଆମର ଏଇ ଉଦଳା କାହିଁକି, ଆମର ସମଗ୍ର ଦେଶ ପାଇଁ ମଧ୍ୟ ସେ ଗର୍ବିତ। ଆମେ ଆଜି ତାଙ୍କ ପାଇଁ ବହୁତ ଗୌରବ ଅନୁଭବ କରୁଛୁ।